ଚାଲ। ପୁରା ଚାଲ, ପୁରା ଚାଲ।
ସାଙ୍ଗମାନେ, କ'ଣ କହିମି, ଆଜି ସଂକ୍ରାନ୍ତିର, ମାନେ ଆଜି ମଙ୍ଗଳ ସଂକ୍ରାନ୍ତି, ଏନେ ହେଉଛି ପଣାଖିଆ ସଂକ୍ରାନ୍ତି ଆଉ ହନୁମାନଙ୍କ ଜୟନ୍ତୀ। ଏତେ ସୁନ୍ଦର ଉଷା ବାରର, ମାନେ ଦେଖିପାରୁଥିବେ କେରକ ମୋ ହାତରୁ ଛଡ଼େଇକି ବାବୁ ଆମର ସବୁ ଛାଟି ଦେଇଛନ୍ତି। କ'ଣ କହିମି ସାଙ୍ଗମାନେ, ମୁଁ ଯାହା ହଉ ମୋ ଚଉରାର ଗୋଟେ ବାନ୍ଧି ଦେଇଛି। ଠାକୁର ପୂଜା କରିବା ପାଇଁ ମୁଁ ଯିବା ବେଳକୁ ସାଙ୍ଗମାନେ ଏଇଭଳିଆ ସବୁ ଫୋପାଡ଼ି ଦେଲେ ମୋ ହାତରୁ ଛଡ଼େଇକି। ମାନେ ଭଲ ମନ୍ଦ ପରାଦିନରେ ମୋର ବି କେବେ ବେଳେ ଗୋଟେ ଶାନ୍ତି ନାହିଁ। କାମ ତ କାମ, କେତେ ରାତିରୁ, ମାନେ 3ଟା ରାତିରୁ ମୁଁ ଉଠିଲିଣି ଏକା। ମୁଁ ପୂଜା ଟିକେ କରିମି, ତାପରେ ହେଉଛି ଜିମି, ଆହୁରି କେତେ କାମ ଅଛି ବାଡ଼ିର। ଆଉ ଏଇନା ରୋଷେଇ ବାସ, ମାନେ ଘରରେ କ'ଣ କାମ ନାହିଁ, ସେଇ କଥା ବୁଝିଲେନି। ମୁଁ ବାନ୍ଧିମିନି ଗୁଟି ଲୋ। ମୋ ପୁରୁଷ ଲୋକ କେ ଯୁଗ କାଳର ମୋର ବାବା ଦେଖି ନାହିଁ, ଆଖି ଉଠିଲା ଉତ୍ତରୁ ମୁଁ ଦେଖି ନାହିଁ ଯେ ପୁରୁଷ ଲୋକ ଗୁଟି ବାନ୍ଧନ୍ତି ବୋଲି। ତୁ ବାନ୍ଧିବୁନି କି?
ଉଠ ଏଠୁ।
କି?
ଉଠ, ତତେ ବାନ୍ଧତେ ହବନି ଗୁଟି।
କାହିଁକି ନା ସଂକ୍ରାନ୍ତି ପରା ଦିନ?
ଗୁଟି ବାନ୍ଧତେ ହବନି, ଉଠୁ। ଆଣିଥିଲୁ ତୁଳି?
ଆଉ କିଏ ତମେ ତୁଳିକି ଆଣିଥିଲ?
ତୁଳିକି ଆଣିଥିଲୁ।
କିଛି ନାଇଁ, ଅତି ବାଗ ଦେଖୁଛ ସବୁ।
ଉଠ, ତତେ କହିନା ଉଠତେ।
କାହିଁକି ମୁଁ ଉଠିବି? କିସନ ହଉଛ ତମେ? ସଂକ୍ରାନ୍ତିଟାରେ ଏର କହୁଛ କାହିଁକି?
ସଂକ୍ରାନ୍ତିଟାର ଚାଲି ଆଇଲେ, ଭକ୍ତି କରତେ ଚାଲି ଆଇଲେ।
କିସ ଭକ୍ତି କରତେ ଚାଲି ଆସିନି?
ଉଠ, ଯା, ତୁ ଯା ଯା, ତତେ ଗୁଟି ବାନ୍ଧତେ ହବନି।
ଆଉ କିଏ ଗୁଟି ବାନ୍ଧିବ?
ନା।
ମୁଁ ବାନ୍ଧିବିନି ତ ଗୁଟି କିଏ ବାନ୍ଧିବ?
ଗୁଟି ମୁଁ ବାନ୍ଧିମି।
ଲୋ ମା!
ମୁଁ ବାନ୍ଧିମି ଗୋଟା ଗୁଟି।
ଇଆରଙ୍କ ଗୁଟି ବାନ୍ଧୁଛ ନା ତମେ?
ମୁଁ ଗୁଟି ବାନ୍ଧିବି।
ମୁଁ ବାନ୍ଧିବି ଗୁଟି ଯେବେ ପୁରୁଷ ଲୋକ।
ଚୁପ। ଉଛୁଣିକା ମାନେ ବାନ୍ଧଉଛନ୍ତି, ମାନେ ପୁରା ଦେଖେଇ ହଉଛନ୍ତି ଆମେ ପୁରା ସତୀ। ଆଜି ଦିନଟା ଗଲା ପରେ କାଲିକି ଶାଶୁ ଶ୍ୱଶୁର କହିବେ, ମାଟେ ପାଣି ଟିକେ ଦେନି। ହେକ୍, ମୁଁ ଯାଉଛି ପୁରା ମୋ ଛୁଆକୁ ସ୍କୁଲ ଛାଡ଼ତେ, ମୋ ଛୁଆ ପୁରା ଖାଇବ ରଡ଼ି ଗଲାଣି, ସେଠି ମୋ ଛୁଆ ବାଲି ହେଲାଣି।
ନା ନା, ଆମେ ଦଉନୁ।
ଶାଶୁ ଶ୍ୱଶୁର ପୁରା ବିଛଣା ପଡିଥିବେ। ବର୍ତ୍ତମାନ ଦେଖି ହଉଛନ୍ତି ମାନେ ଭକ୍ତି ଦେଖି ହଉଛନ୍ତି। ସକାଳୁ ସକାଳୁ ବାହାରି ହେଲେ ଗୁଟି ବାନ୍ଧିବେ, ଏ କରିବେ।
ତମେ ପାଟି କରନି ମୋ ସାଙ୍ଗରେ ତମେ।
ଟୋଟାଲ ଛୁଇଁ ଦବନି।
ଆମେ ଯେବେ ଏତେ ବୋଉ ମାନେ କରତେ କରତେ ଯେବେ ବୋଉ ମାନେ କିଛି କରୁନାହାନ୍ତି ଶାଶୁ ଶ୍ୱଶୁରଙ୍କର, ଠିକ ଅଛି, ତମରି କଥା। ଆଉ ତମେ ତ ପୁଅ ଜନ୍ମ ହେଇଛ ନା, ଗେହ୍ଲି ପୁଅ, ଆଉ ତମେ କର, କିଏ ମନା କରୁଛି କି? ଆମେ ତ କରୁନି।
ପାଟି ଚୁପ୍, ଯାଅ, ସିଧା ଯାଅ।
ହେଲେ ପୁରୁଷ ଲୋକ ଗୋଟେ ବାନ୍ଧନ୍ତି ନା, ତମେ କିଏ ଲୋକନି?
ହେଇ। ଅଧିକା କଥା କହୁଛୁ ନା, ଅଧିକା କଥା କହୁଛୁ।
କି ବାତ୍ୟା?
ଅଧିକା କଥା ନାଇଁ, ପୁରା ଚୁପ୍।
ପାଞ୍ଚ ଜଣ ପଚାରି ଆସନ୍ତି, କିଛି ନ କହିଲା ସଂକ୍ରାନ୍ତି ପରା ଦିନ ତମେ ବେଶୀ ଗରମ ଦେଖାଉଛ।
ଭକ୍ତି।
ଭକ୍ତି।
ଏପଟେ ଶାଶୁ ଶ୍ୱଶୁରଙ୍କ ବରଂ ଭକ୍ତି ଆଉ ସେତେବେଳେ ଦେଖିବା ପାଉଥିବେନି।
ନା ନା, ଆମେ ଦେଖୁଥିଲୁ, ତମେ ଦେଖଉଥିଲ। ତମେ କରୁଥିଲ, ଆମେ କିଛି କରୁଥିଲେନି।
ନିଜ ଶାଶୁ ଶ୍ୱଶୁର ଘର ତର ପଡ଼ିଥିବେ, କିନ୍ତୁ ମାକୁ ଆଣିକି ଘରେ ରଖୁଥିବେ, ତାଙ୍କୁ ଟ୍ରିଟମେଣ୍ଟ କରୁଥିବେ, ବାପୁକୁ ଆଣିକି ଟ୍ରିଟମେଣ୍ଟ କରୁଥିବେ, କିନ୍ତୁ ଶାଶୁ ଶ୍ୱଶୁର ବରଂ ଘର ପାଖରେ ପଡ଼ିଥିବେ, ସେ କଥା ବୁଝୁଥିବେନି।
ନା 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 ନା।
ପୁରା ଚୁପ୍ ଯାଅ।
ସବୁବେଳେ
ଯାଅ, ତମେ ପାଟି ଚୁପ୍।
ଗୋଟେ ନାରୀ ସବୁ କିଛି ସହିପାରିବ। ହେଲା, ତମେ ବହୁତ କଥା କହୁଛ ଏଣିକି।
ଯାଅ, ଅଧା କଥା ଯାଅ, ମାନତେ ହବନି, ଯାଅ।
ଆମେ ବାପା ମାଙ୍କୁ ଆମେ ଆଣିକି ରଖୁଛେ, ଖାଇତେ ଦଉଛେ, ଆମେ ଶାଶୁ ଶ୍ୱଶୁର ସେବା କରୁନି। ବହୁତ କିସ କରିବା?
ଛାଡ଼।
ଇଆର କହୁଛ କାହିଁକି?
କହିନା, ଟୋଟାଲି ହାତ ମତ ଦେମି, କୌଣସି ହାତ ମତ ଦେମି, ମୁଁ ନିଜେ ଏଠି ଖୋଜିବି।
ଛତୁ କଣ କରିପାରୁଥିଲ କି? ସଂକ୍ରାନ୍ତି ପରା ଦିନ ବାଗ ଦେଖାଉଛି କି? ମୁଁ ଗାଧେଇ ପାଧେଇ ଆସିକି ମତେ ପୂଜା କରତେ ଦଉନ, କିଛି କରତେ ଦଉନ, ରାଉ ରାଉ ହଉଛ।
ତତେ କହୁଥିଲା। ତତେ କହୁଥିଲା କି?
କିଏ କହୁଥିଲା?
ତତେ କହୁଥିଲା କି? ଆଁ? ତତେ କହୁଥିଲା କିଏ?
ମତେ କହୁଥିଲା କିଏ? କର ବୋଧେ, ସବୁ ବର୍ଷ କରିଦିଅ ବୋଧେ। କହୁଥିଲା କିଏ? କହିନେ ମୁଁ କରିମି, ନହେଲେ କରିମିନି।
ବାହାରେ ତ ମନା କରନା, ଉଠ ଯା ଏଠୁ।
ପାଟି କରନି ତମେ ମୋ ସାଙ୍ଗରେ।
ତୁ ଏଠୁ ଉଠୁ। ଏଇ।
ଭଲ ମନ୍ଦ ପରା ଦିନର ତମର ମୁଁ ଜାଣିଛି। ମୁଁ ଜମା ଯିମିନି, ବାଗ ଦେଖି ହଉଛି।
ମୁଁ ଦେମିନି, କୌଣସି ହାତ ମତ ମୁଁ ଦେମିନି। ହେଲା। ଶାଶୁ ଶ୍ୱଶୁରଙ୍କୁ ଯଦି ଠିକରେ ଭକ୍ତି କରିବ, ତାହେଲେ ଠିକରେ କାମ କରିବ। ଆଜି ଦେଖେ ହେନେ ମୁଁ ଶୁଣିବାର ନାହିଁ।
ଦେଖେଇ ହବା ତମେ କୁହନି।
ମୁଁ ଶୁଣିବାର ନାହିଁ। ମୁଁ ଶୁଣିବିନି।
ଦେଖେଇ ହବା ଭକ୍ତି କୁହନି, ଯାହାର ମନର ଭକ୍ତି ଥିବ ନା।
ଶୁଣିବିନି, ତୁ ଯା।
ହେଲା।
ଯା, ଯା।
ତମେ ହଉଛି ଦେଖେଇକି କିସ ତମ ସେବା କରନ୍ତେ, ଦେଖେଇକି କରନ୍ତେ।
ମନା କରନି ନା।
ସେଇରକ ଲୋକ ଦେଖାଣିଆ କୁହନି।
ପୁରା ପୁରା ଚୁପ୍, ପୁରା ଚୁପ୍।
ମୁଁ କିଛି ଜାଣିନୁ କାହିଁକି ବିରକ୍ତ ମତେ କରୁଛ?
ପୁରା,
ପୁରୁଷ ଲୋକ କିଛି ଗୁଟି ବାନ୍ଧୁଛ।
ପୁରା କହିନା। ପୁରା ଚୁପ୍।
କିସନେ ଚୁପ୍? ତମେ ନୂଆ ଦେଖେଇ ହଉଛ ନାଇଁ?
ନୂଆ କିଛି
ନୂଆ ଦେଖେଇ ହଉଛ ନାଇଁ? ମୁଁ ତ ବାନ୍ଧିଛି, କିସନେ ଫିଟେଇକି ପୁଣି ବାନ୍ଧୁଛ। ଅତି ଇଏ ଦେଖେଇ ହଉଛନ୍ତି, କିଛି ନ କହିଲା ବେଳକୁ।
ମନା କରନି ନା, ବାର୍ତ୍ତା ହବନି ତମକୁ।
ନା, ମୁଁ ପୂଜା।
ତମକୁ ବାନ୍ତେ ହବନି, ବିରକ୍ତ କରାଉନି ହେଲା।
ତମେ ମତେ ବିରକ୍ତ କରନି ସଂକ୍ରାନ୍ତି ପରା ଦିନ। ଆଜି ଏତେ ବଡ ଦିନର ଗୋଟେ ଚାଲି ଆସିଲେ ମୋ ସାଙ୍ଗରେ ଇଏ ଗୋଟେ। ମୁଁ ତ ପୂଜା କରୁଛି, ତମର
ତମେ ଶାଶୁ ଶ୍ୱଶୁରଙ୍କୁ ତ ଭକ୍ତି କରୁନ, ଏବେଳୁ କାହିଁ ଭକ୍ତି କରୁଛ?
ତମେ ଦେଖିଛ ନା ଶାଶୁ ଶ୍ୱଶୁର ଭକ୍ତି କରୁଛ କି ନାହିଁ?
ମୁଁ ପରା ହଜାର ଥର ଶୁଣିଛି।
ମୁଁ ହଜାର ଥର ଶୁଣିଛ।
ଏଭଳି ଚାଲି ଆଇଲେ କି ଆମେ ଭକ୍ତି କରୁଛେ? ବୋହୂ ହେଇଛ ଘରର, ଶୋଇଥିବ 7ଟା ପର୍ଯ୍ୟନ୍ତ।
ସେ କଥା ନୁହଁ, ମେନ୍ ପଏଣ୍ଟକୁ ଆସ, ବୁଝିଲ? ଯେବେ ପୁଅ ଠିକ ଥିବ ନା ଘରର, ବୋହୂ ମାନେ କୁଆଡେ ହଲଚଲ ହେଇପାରିବେନି। ଆଉ ପୁଅ ମାନେ ଯେବେ ହଲଚଲ ହେବେ ନା, ବୋହୂ ମାନେ ହଲଚଲ ହେବେ, ହେଲା? ଯେବେ ସେଇରଙ୍କ ବୋହୂ ସ୍ତ୍ରୀ କି ଗୋଟେ ରଖିବ ଇଏ କରିକି, ସେ ସ୍ତ୍ରୀ କେବେ ବି ତା ଶାଶୁ ଶ୍ୱଶୁରଙ୍କୁ ଅବହେଳା କରିବନି।
ନା ନା, ଛାଡ଼ିଦେବନି, ତମେ ଯାଅ।
କିଛି କହିବିନି, ଯାହା କରୁଛ କର।
କେଠି
କିଛି କହିବିନି। ମୁଁ ବାପାଙ୍କ ପାଖକୁ ଯାଉଛି।
ଛାଡ଼ିବିନି।
ଛାଡ଼ିବନି ମାନେ?
ମୁଁ ତ ଛାଡ଼ିବିନି ପରା, ମୁଁ ଛାଡ଼ିବିନି।
ଏବେ ମୁଁ ଚାଲି ଆସିଲି ଭକ୍ତି ଦେଖିତେ, ଭକ୍ତି।
ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି, ହେଲା?
କିସ ମୋଟେ ଛାଡ଼ିବିନି?
ଯାଇତ ହବନି, ସେଇଠି ରୁହ।
ତମ ମାନେ ମୁଁ କହିନି ପରା, ମୋ ଭାଗ୍ୟଟା ସେଇ ରକମ।
ଯାଅ ଯାଅ, ଯାଇତ ହବନି, ଏଇଠୁ ଫେର।
ମୁଁ ପୂଜା କରିସାରେ, ତମର ଯଦି କଣ୍ଟା ବାଡ଼ରେ ଲୁଗା ପକେଇକି ଝଗଡ଼ା କରିବାର ଅଛି, ତମେ ଝଗଡ଼ା କରିବ। ମୁଁ ପୂଜା କରିସାରେ, ମତେ ଟିକେ ପୂଜା କରିତା ଶାନ୍ତିର ଦିଅ।
ଏଇଠୁ ଫେର।
ଜମା ବି ଯିବିନି। କାହିଁକି ଯିବି?
ଚାଲ।
କାହିଁକି ଯିବି?
ଚାଲ, ତୁ ମତେ ବିରକ୍ତ କରନା, ମୋ ମୁଣ୍ଡ ଟେନସନ କରନା, ଚାଲ।
ନିଜକୁ ନିଜେ ଟେନସନ କରୁନାହିଁ।
ମୁଁ ଦେମି, କହିଲି ପରା ଦେମିନି।
ପୂଜା କଥା ଦବନି ମାନେ?
ଶୁଣୁନି ନାନୀ।
ଆଉ କିଏ ଆସିକି ପୂଜା କରିବ ନା କିଛି? ମତେ ଦବନି, ଆଉ କିଏ ଆସିକି ପୂଜା କରିବ ନା କଣ?
ଚାଲ।
ଜମା ବି ଯିବିନି। ମୋ ଶ୍ୱଶୁର କତିକି ମୁଁ ଯାଉଛି, ମୁଁ ଗୋଟି ବାନ୍ଧିଥିଲି।
ଟୋଟାଲି ମୋ ବାପାଙ୍କୁ ଛାଡ଼ିବିନି।
ହଁ, ତମ ବାପା, ମୋର ବାପା ନୁହଁ ବୋଧେ।
ମୁଁ ଛାଡ଼ିବିନି ପରା କହିଲି। ଫେର ସେ ଶୁଣୁନି।
କାହିଁକି ଆରେ କହୁଛ? କାହିଁକି ହଉଛ ମତେ କୁହନି।
ଚାଲ।
ମୁଁ ଯିମିନି।
ମୁଁ ଦେମିନି।
ମୁଁ ବାନ୍ଧିମି।
ମୁଁ ଗୋଟେ ବାନ୍ଧତେ ଦେମିନି।
ମୁଁ ଗୁଟି ବାନ୍ଧିମି, ମୋର କଣ କରିବ ମୁଁ ଦେଖିମି।
ଦେମିନି ଗୁଟି ବାନ୍ଧତେ ଆଜି।
ହଁ, ଦବନି। କିଛି ନ କହିଲା ବେଳକୁ ବହୁତ କଥା କହୁଛନ୍ତି। ପାଣି ଦଉନୁ। କହିନି ବା, କେବେ ଗୋଟେ ପର ଝିଅର ଦୋଷ ଦେବେନି, କେହି ବେଳେ ଦେବେନି।
ଦେଖୁଛି ମୁଁ କିସ।
କାହିଁକି ନା ଆଗେ ନିଜ ଘର ଠିକ ଠାକ କରିସାର, ଯାଇକି ପର ଝିଅକୁ ଦୋଷ ଦବ।
ଚାଲ।
ଯେବେ ଗୋଟେ ସ୍ୱାମୀ ଠିକରେ ଥିବ, ଗୋଟେ ସ୍ତ୍ରୀ ହଲଚଲ ହେଇପାରିବନି।
କଥାବାର୍ତ୍ତା ଅଧିକା ନାହିଁ।
ହେଲା, ଅଧିକା ବିଷ ଅଧିକା।
କଥାବାର୍ତ୍ତା।
ତମେ କଣ ପାଇଁ ସଂକ୍ରାନ୍ତି ପରଦିନ ମୋ ସାଙ୍ଗରେ ମାନେ କଣ୍ଟା ବାଡ଼ର ଲୁଗା ପକେଇକି କଳି କରୁଛ? କଣ ପାଇଁ କଳି କରୁଛ? ହେଁ? ଭଲ ମନ୍ଦ ହେଲେ କି ତମେ ଶପଥ ନେଇଛ ମୋ ସାଙ୍ଗରେ ଝଗଡ଼ା କରିବ ନା କଣ?
ନା ନା। ସେଇଠି ରଖ, ରଖ ରଖ, ଏଇଠି ରଖିକି ସିଧା ଚାଲ। ମୁଁ ଭଲରେ କହିଦେଉଛି ହେଲା, ସିଧା ରଖ, ସିଧା ଚାଲ, ହେଲା? ଟୋଟାଲି ମୁଁ କହିଦେଇଛି, ହେଲା? ଆ ପରେ ଯାର ନ ଦେଖେ କେ ସଜେଇଛୁ, କିସ କରୁଛୁ, ହେଲା? ସେଇଠି ରଖିଦେଇକି ସିଧା।
ସେଇଆ କହୁଛନ୍ତି, ସେ ଦେଖେଇ ହଉଛନ୍ତି। ନା କଣ ଓଷା ବାର ହେଲେ କଣ ହୁଏ କିଆଣି, ମୁଁ କିଛି ଜାଣିପାରେନି। ସେଇରକମ ହୁଏ। ଏ ବାବା, ଯୁଗ ଉଲ୍ଟା ହେଲାଣି ପା, କଳି ଯୁଗ ସରିଲାଣି। ଏବେ ସ୍ତ୍ରୀ ମାନେ କଣ ହଉଛି ଗୁଟି ବସେଇବେ ନା ପୁରୁଷ ମାନେ ଗୁଟି ବସେଇବେ? ଆଜିକାଲି ଯୁଗ ଉଲ୍ଟା ହେଲାଣି। ଆଜିକାଲି ଯୁଗ ଉଲ୍ଟା ହେଇନି, ଏଇ ମଣିଷ ହିଁ ସବୁ ଉଲ୍ଟା ପାଲ୍ଟା କରୁଛନ୍ତି। ମଣିଷ କରୁଛନ୍ତି, ଯେମିତି କରୁଛନ୍ତି ସେମିତି ନାମ ନଉଛନ୍ତି।